Welcome to my channel family Bapi Lily and Prabhu. ତ ଫ୍ରେଣ୍ଡସ୍, ମୋର ନେକ୍ସଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ଦେଖେଇବି ଯେ ଆମ ଘରେ କୋବି ଚିଲିଟା କେମିତିକା ହୁଏ। ତ ଆପଣ ସମସ୍ତେ ଆପଣଙ୍କ ଘରେ କରିଥିବେ ସେ କୋବି ଚିଲି, ବହୁତ କମନ୍ ଜିନିଷ, କିନ୍ତୁ ଆମ ଘରେ କେମିତିକା କରାଯାଏ ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଲେ, ତାହେଲେ ଭିଡ଼ିଓରେ ଏଣ୍ଡ ଗୋଟେ ଲାଇକ୍।
ଇଏ କରିଥିଲେ ଖାଇବା ପାଇଁ, ଏତିକ କରୁଛ, ଆରମ୍ଭ କରିତେ ବସିଛନ୍ତି। ଆଉ ସେମିତି କେତେ ଅଛନ୍ତି।
ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସେମାନଙ୍କୁ ମୁଁ କହିଦେଉଛି ଯେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ।
ମାନେ ଗୋଟେ ଠାକୁରଙ୍କ ପାଇଁ ଇଏ ହେଇଛି।
ଆଉ ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ।
ଠାକୁରଙ୍କର ଏଇ ଯୋଉ ଅନୁଭୂତି ଗୋଟେ ଭଲ କର, ସବୁ ଛୁଆକୁ ତମେ କହିବ ଟିକେ ଛାଣିବା।
ଦେଖନ୍ତୁ ଏଇ ଜେଜେମା, କାକି ଆଉ ମା ବସିଛନ୍ତି, ତିନି ଜଣ ବସିଛନ୍ତି, ବସିକି କରୁଛନ୍ତି। ଜେଜେମା ଏଠି ବସିକି ଗପ କହୁଛନ୍ତି, ଜଣେ ଦୁଇ ଜଣ ବୋର୍ ହେଇଯାଉଛନ୍ତି।
ଭଲ ଚାଲିବ। ଜେଜେମା ଗପ କହୁଛନ୍ତି, ଆମେ ବୋରିଂ ପାଇଁ ସେ ବସିଛନ୍ତି, ଆମେ ଏଣ୍ଟରଟେନମେଣ୍ଟ କରିବା।
ଆଉ କାକି ତ ତାଙ୍କର କଟାକଟି କାମ ଚାଲିଛି କାକିଙ୍କର, ମା ଛାକୁଛନ୍ତି ଆଉ ଦୁଇ ଜଣଙ୍କୁ ଟିକେ କାଟିକି ରଖିଛନ୍ତି।
ଏଇ ଏଠି ବୁଢ଼ାଟା ଏଠି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଥର ଆସିବା ପୁରା ଟପିକ୍ ମ୍ୟାଟରକୁ ଦେଖନ୍ତୁ।
Cornflour powder.
ତ ଫ୍ରେଣ୍ଡସ୍, କୋବି ଚିଲି ବନେଇବା ମାନେ କି ଫାଷ୍ଟ ଆପଣମାନେ ତ ଜାଣିଥିବେ, ଫାଷ୍ଟ କୋବି ନେଇତେ ପଡ଼ିବ, ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ। ତ ତାପରେ ଯାଇକି ତାପରେ କ'ଣ କରିବା କୁହ?
କର୍ଣ୍ଣଫ୍ଲୋର ପାଉଡ଼ର ହେଲା, ଟିକେ ଲୁଣ, ଟିକେ କଲର୍ ଗୁଣ୍ଡ ଟିକେ ପକେଇ ଦେଇକି ତାକୁ ଗୋଳେଇ ଦେବା।
ହଁ,
ଗୋଳେଇ ସାରିଲା ପରେ ତେଲରେ, ଗରମ ତେଲରେ ଟିକେ ପକେଇଦେବା। ତାପରେ ଟିକେ ନଉଟା ପଟା କରିବା ଆଉ।
ହଁ, ଛାଙ୍କିକି ଯଦି ମାନେ ଏପଟ ସେପଟ କରିକି ଛାଙ୍କି ସାରିଲା ପରେ ଏମିତିକା ରେଜଲ୍ଟ ଆସିବ, ଏମିତିକା ରେଜଲ୍ଟ ଆସିବ।
ତାପରେ ହଁ, ଉଠିଲା ଉଠିଲା ଉଠିଲା।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ, ଏମିତିକା ଟୋଟାଲ ରେଜଲ୍ଟ ଆସିବ। ଆପଣମାନଙ୍କୁ ଭଲିକି ଦେଖେଇ ଦେଉଛି ପାଖକୁ ନେଇକି, ଏମିତିକା ରେଜଲ୍ଟଟା ଆସିବ, ଦେଖିପାରୁଥିବେ ଆପଣମାନେ। କିଏ
ଯଦି ଖାଇ
ତାପରେ ଛାଙ୍କିକି ରଖିଥିବେ।
ଜଲା
ତାପରେ ଆମର ଏଇଟା ଚିଲି କରିବା ଲାଗି ମାନେ ଛାଙ୍କି ସାରିକି ତାକୁ ଆଉ ଟିକେ ଭଲି ପ୍ରିପେୟାର କରିବା ଲାଗି।
ମାଳକୁ ଲାଗି ଶୋଇ ପଡୁଛି ଚିଲି ସାଧା ଖାଇ ଆଜି। ଆଉ କାହିଁ ତିଆରି ମୁଁ
ଆଉ ତ ଆପଣମାନେ ତ ଜାଣିଥିବେ, ମୁଁ, ମୋ ମାମା, ଜିଜି, ମୋ ବାପା ସମସ୍ତେ ଭେଜ।
ଆମେ ସବୁ ପଞ୍ଚକ କରିବା ଥିଲେ, ପଞ୍ଚକ କାର୍ତ୍ତିକ ମାସରେ ଖାଉନଥିଲେ।
ନା ରୁହ, ଆମେ ଯେହେତୁ ଭେଜିଟେରିଆନ୍, ସେ ନେଇକି ଛାଡ଼ ଖାଇ, ତ ଆଜି ସେ କରିତା ଆଜି ଛାଡ଼ ଖାଇ, ପୁଣି ଆମେ ପୁଣି ଭେଜିଟେରିଆନ୍, ପୁଣି ସେଥିପାଇଁ ଆମେ ତ ମାନେ କିଛି ଖାଇପାରିବୁନି ଚିକେନ୍ ଏକା।
ତା ମାଳ ସେ ତାଙ୍କର କାଟିଦେଲେ।
ସେଥିପାଇଁ ଆମ ପାଇଁ ସ୍ପେଶାଲ୍ ହେଉଛି ଆମର କୋବି ଚିଲି।
ଆଉ ଯେତେ ଆଇଁଷ ଖାଇବେ ତାଙ୍କ ପାଇଁ ମାଛ ଆସେ। ଏଇ ଫ୍ରିଜରେ ଖୋଲି ଦେଖ, ଫ୍ରିଜରେ ଖୋଲି ଦେଖ।
ମାଛ ଆସିছে। ହଁ, ଜେଜେମାକେ ଖାଇବା ନାହିଁ। ଦେଖନ୍ତୁ ଏଇ ମାଛ, ଦେଖନ୍ତୁ, ଏଇ ମୋ ଭଉଣୀ ଶୋଇକି ଉଠିଲା।
ତାର ସ୍ପେଶାଲ ମାଳ ଗୋଟେ ପିନ୍ଧିଛି, ଯା ଦେଖିଦେ।
ଦେଖନ୍ତୁ, ଏଇ ଚକୋଲେଟ୍ ମାଳ, ଏଟା ଜେମ୍ସ ଚକୋଲେଟ୍ ମାଳ ଦେଖେଇ ଦଉଛି, ଏଇ ସେ ଦେଖେଇ ଦଉଛି।
ତାର ବହୁତ ଖୁସି ତ।
ତାପରେ ଛାଙ୍କି ରସାଲା ପରେ ଚିଲି କରିବା ଲାଗି ଫାର୍ଷ୍ଟ ଆଇଟମ୍ ହେଉଛି ଆମର ପିଆଜ, ମାନେ ଅନିଅନ୍।
ପିଆଜ।
ତାପରେ ଆମର ଇଏ କ୍ୟାପ୍ସିକମ୍ ଆଉ ନେକ୍ସଟ ଆଇଟମ୍। ତାପରେ ମୁଁ ଜାଣିନାହିଁ, ଯେତିକି କଟାକି ରଖାଯାଇଥିଲା, କାକି ଦେଖେଇଦେଲେ ଫାଷ୍ଟ ଆପଣମାନଙ୍କୁ।
ଦେଖେଇ ସେ କାଟିଲା ଦେଖିପାରୁନ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ବିଲାତି ତାପରେ ଆପଣମାନେ ନେବେ, ତାକୁ କାଟିଦେବେ।
ବିଲାତିରେ ଏତେ ଟାଇମ୍ ନାହିଁ।
ଦେଖନ୍ତୁ ଆପଣମାନେ, ପୁରା ପ୍ଲେଟ୍ର ସଜ କରି କାଟି ରଖିଦେଇଛନ୍ତି।
ଧନିଆ ପତ୍ର ଦିଟା ଆଣିଲୁ। ଛୋଟିଆ ଛୋଟିଆ।
ପୁରା ଛୋଟିଆ ଛୋଟିଆ କାଟି ଚୁନ ଚୁନ କରି କାଟିଦେବେ, କାଟି ଦେଇକି ରଖିଦେବେ।
ଆଣିଥିଲି।
ଆପଣଙ୍କ ହିସାବରେ ନେବେ, ଆପଣମାନେ ଯେତିକି କୋବି କାଟିଥିବେ ସେତିକି ହିସାବରେ ନେବେ ବିଲାତି। ତାପରେ ଆପଣମାନେ ନେବେ ଟମାଟୋ କେଚପ୍, ଚିଲି ସସ୍ ପ୍ରାଇମ୍ର ବାକି।
ଚିଲି ସସ୍ ନା?
ତାପରେ ଆମର ସୋୟା ସସ୍ଟା ଏତିକି ନେବେ ଆପଣ ଜିନିଷ। ତ ଆପଣମାନଙ୍କ ହିସାବରେ ଆପଣମାନେ ସୋୟା ସସ୍ ପକାଇବେ, ଅଦରୱାଇଜ୍ ନହେଲେ ଏଇଟା ହେଇଯିବ ଆମର ବେଶିକା ଖଟା ହେଇଯିବ ସୋୟା ସସ୍ଟା।
କାକି କିଛି ସଜ କରି ଆସୁନି କିଛି। ତୁମେ ବସିକି ଛଡ଼ଉଛ ଘଣ୍ଟେ ହେଲା।
ଟମାଟୋ ସସ୍ଟା ଏତେ ହେବନି, କିନ୍ତୁ ସୋୟା ସସ୍ଟା ହେଇଯିବ।
ସଜଟା ସୋରିଷ କରିଦେବ, କରିବ। ପତ୍ର ନେଇକି
ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କରେଇ ଗରମ କରିବେ। ଏତିକି ସାମଗ୍ରୀ ନେଲା ପରେ ଯେତିକି ଆପଣମାନଙ୍କୁ ମୁଁ କହିଲି।
ସେଠି ରଖ କଢ଼େଇ। ଧନିଆ ପତ୍ର ଆଣିଛନ୍ତି।
ତ ଫାଷ୍ଟ ଆପଣମାନେ ତାପରେ ପକାଇବେ, ମାନେ ଗରମ, ହଁ, ତେଲ ପକାଇବେ।
ତେଲ, ସୋରିଷ ତେଲ ନୁହେଁ, ରିଫାଇନ ତେଲ।
ତ ସେଇ ରିଫାଇନ୍।
ଜରିଗୁଡ଼ା ଗୋଟେ ଗୋଟେ ଗୋଳେଇ।
ତାପରେ ତେଲ ଗରମ କରିବା ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି, ଅଦା ଆଉ ରସୁଣ ଆପଣମାନେ ନେଇଯିବେ।
ଦେଖନ୍ତୁ, ଆମର କଢ଼େଇର ଆମେ ଛେଚିକି ତାକୁ
ନେଇଯାଇକି ଆପଣ ଟିକେ ଛେଚିଦେବେ ଦୁଇଟା ଜିନିଷକୁ।
ବାଟିଦେବେ ଟିକେ, ଆଉ ଜିରା ମିରା ଟିକେ ବାଗେଇଦେବେ। ଆମର ଏଠି ଛାନିଆ ମାନେ ଲେଟ୍ ହେଲା ନା, ସେନେ ଜଲ୍ଦି ଜଲ୍ଦି କରତେ ପଡ଼ୁଛି। 2ଟା ବାଜିଲାଣି, ଖାଇବେ ସମସ୍ତେ, ପୁଣି ମାଛ ରନ୍ଧାଯିବ। ଚଟାପଟ କରତେ ପଡ଼ୁଛି।
ଆମର ଜିଙ୍ଗର ଆଉ ଗାର୍ଲିକ କୁ ଦିଟା ଛେଚି ଦେଇକି ପେଷ୍ଟ କରିଦେବେ।
11ଟା ଗଲା ଖାଲି ମୋବାଇଲ
ତ ଫ୍ରେଣ୍ଡସ୍, ତେଲ ଟିକେ ଗରମ ହେଇସାରିଲା ପରେ ଆପଣମାନେ ଯେତେ ବି ମାନେ କାଟି କୁଟାକି ରଖିଥିଲେ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଯେତେ ବି ରଖିଥିଲେ ସବୁ ପକେଇଦେବେ।
କଣ କରୁଛନ୍ତି କିଏ ସବୁ ମିସ୍ତ୍ରୀ ମାନେ?
ତାପରେ ଟିକେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ ସଲ୍ଟ। ତାପରେ ଟିକେ ଟର୍ମରିକ୍, ମାନେ ହଳଦୀ, ବୁଝିନିଅନ୍ତୁ। ତାପରେ ଆପଣମାନେ ଟିକେ ତାକୁ ଘାଣ୍ଟି ଘୁଣ୍ଟା ଦେବେ। ତାପରେ ଟିକେ ଅଦା ରସୁଣ ପେଷ୍ଟ କରାହେଇଥିବା ଜିନିଷକୁ ପକେଇଦେବେ। ଏଇଟା ମୁଁ ଆମ ଷ୍ଟାଇଲ୍ କଥା, ମାନେ ଆମ ଷ୍ଟାଇଲ୍ କରାଯାଏ ଦେଖୁଛି। ବାକି ଆପଣଙ୍କ ଷ୍ଟାଇଲ୍ଟା ମୁଁ ଜାଣିନାହିଁ, କିନ୍ତୁ ଆମ ଷ୍ଟାଇଲ୍ ଯେମିତି କରାଯାଏ ଆଉ ଦେଖୁଛି। ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ରଖିଦେବେ। ତାପରେ ଆପଣମାନେ ଟିକେ ଗାର୍ନିସିଂ କରିବା ପାଇଁ ନେଇଯିବେ।
ବାଲେଶ୍ୱର।
ଧନିଆ ପତ୍ର ଟିକେ ନେଇଯିବେ। ଆଉ ତାପରେ ଆଉ କଭରଟା ଖୋଲିଦେବେ। 3 ମିନିଟ୍ କି 2 ମିନିଟ୍ କାନ୍ଦୁ ଗଲା ପରେ କଭରଟା ଖୋଲିଦେବେ। ଖୋଲିଦେଇକି ଆଉ ଟିକେ ଭଲି ଘାଣ୍ଟି ଦେବେ। ତାପରେ ଟିକେ ଘାଣ୍ଟି ସାରିଲା ପରେ ତାପରେ ତାକୁ ପୁଣି ଥରେ କଭର କରିଦେବେ 1-2 ମିନିଟ୍ ପାଇଁ। ତାପରେ 1-2 ମିନିଟ୍ ପଳେଇଲା ପରେ ତାପରେ ଆପଣମାନେ ଢାଙ୍କୁଟା ଖୋଲିଦେବେ। ତାପରେ ଯେତେ ଆପଣମାନେ କୋବି ଛାଙ୍କି ରଖିଥିବେ, ଆପଣଙ୍କ ହିସାବରେ ସବୁ ପକେଇଦେବେ। ତାପରେ ଆପଣମାନେ ଟିକେ ଦୁଇଟା ଘାଣ୍ଟି ଦେବେ, କିନ୍ତୁ ଦେଖିକି ଘାଣ୍ଟିବେ। ତାପରେ ଟିକେ ଭଲି ଘାଣ୍ଟି ସାରିଲା ପରେ, ତାପରେ ଭଲି ଘାଣ୍ଟି ସାରିଲା ପରେ ସୋୟା ସସ୍ଟା ଆପଣମାନେ ପକେଇଦେବେ। ଦେଖନ୍ତୁ, ସୋୟା ସସ୍ଟା ପକେଇଦେବେ। ମା ପକେଇ ସାରିଲିଣି, ଭିଡ଼ିଓ କରିନାହିଁ। ତାପରେ ତାକୁ ସୋୟା ସସ୍ ପକେଇ ଘାଣ୍ଟି ସାରିଲା ପରେ ଭଲିକି ତାପରେ ଟିକେ କେଚପ୍ ପକେଇଦେବେ, ଟମାଟୋ କେଚପ୍। ସେଇ ଟମାଟୋ ସସ୍, ଆମେ କହୁଛୁ ଟମାଟୋ ସସ୍, କିନ୍ତୁ ତାକୁ ଟମାଟୋ କେଚପ୍ କୁହନ୍ତି।
ଆଉ ଏଟା ଯୋଉ ଗୋଟେ ଶୋଇଛି।
ତାକୁ ପୁଣି ଭଲି ଘାଣ୍ଟିବେ କେଚପ୍କୁ। ତାପରେ ଘାଣ୍ଟି ସାରିଲା ପରେ ଆପଣମାନେ ପକେଇବେ ଟିକେ ଚିଲି ସସ୍। ଆମର ଟିକେ ମାନେ ଚିଲି ସସ୍ ଗୋଟେ ପ୍ରୋବ୍ଲେମ୍ ଅଛି, କାହିଁକିନା ଯେହେତୁ ଏଇଟା ଫ୍ରିଜରେ ରହୁଛି, ତାକୁ ଟିକେ ଖସେଇବା ନାହିଁ କି ଦେଇକି ସେ ନେଇ ଆମର ଟିକେ ଜଲ୍ଦି ବାହାରେନି। ଯଦି ଆପଣ ଜଲ୍ଦି ବାହାରେ, ତାହେଲେ ଆପଣ ଟିକେ ଜଲ୍ଦି ପକେଇଦେବେ। ତାପରେ ଏଇଟା ପକେଇ ସାରିଲା ପରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବେ। ଓହୋ।
ଜୁମ୍ କରିକି
ତାପରେ ଲଙ୍କା ଗୁଣ୍ଡ ଛିଞ୍ଚି ଦେବେ। ଆଉ
ସ୍ୱାଦ ଅନୁସାରେ ଲୁଣ ପକେଇବେ ଟିକେ, ବିଟ୍ ଲୁଣ ପକେଇବେ, ଆହୁରି ବଢ଼ିଆ ସ୍ୱାଦ ଲାଗିବ।
ଦେଖନ୍ତୁ, ବିଟ୍ ଲୁଣ ଛିଞ୍ଚା।
ଟିକେ ଛିଞ୍ଚି ଦେବେ।
ଗରମ ମସଲା ଛିଞ୍ଚିବେ ଆଉ ଛିଞ୍ଚି ଦେବେ ଗରମ ମସଲା। ତାପରେ ଭଲିକି ଦୁଇଟା ଘାଣ୍ଟି ଦେବେ। ଘାଣ୍ଟିବା ତ ମେନ୍, ଯେ ଘଣ୍ଟା ଶିଖିନି ସେଇଟା କେବେ ବନେଇବ?
ମାନେ ଟୋଟାଲ ଆଉ ଜାଳ ଦିଆଯିବନି, ଜାଳ ଦେଲା ମାତ୍ରେ ସବୁ ଜଳିଯିବ।
ହଁ, ବେଶିକା ଜାଳ ଦେବେନି ଆପଣ, ଏଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଚୁଲିରେ ଯଦି କରୁଛନ୍ତି, ଚୁଲିରେ ବେଶୀ ଜାଳ ଦେବେନି, ଅଦରୱାଇଜ ଆପଣଙ୍କ ଯାହା ବନେଇଥିବେ
ମାନେ ଜାଳଟା ପୁରା ସିମ୍ରେ ରହିବ ହେଲା।
ହଁ, ସେ ସିମ୍। ଏଇଟା ଆପଣମାନଙ୍କୁ ୱାର୍ଣ୍ଣିଂ ଅଛି, ଯିଏ ଚୁଲିର କରିବ କରୁଛି।
ମୁଁ ଆଉ କରିନା ଟେକି ଦେଖିବି ନାହିଁ।
ମାରିକି ଏଇ ଛିଙ୍କ ଗଲା ବସନି।